ବଲାଙ୍ଗୀର କାହାର, କାହା ସପକ୍ଷରେ ଯିବ ମତଦାନ, କିଏ ଆଗରେ ଆଉ କିଏ ପଛରେ? ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ବଲାଙ୍ଗୀର ରାଜନୀତି ସେତିକି ଚଳଚଞ୍ଚଳ ହେଉଛି। ସମସ୍ତେ ଏବେ ଭୋଟରଙ୍କ ପାଖରେ ନିଜର ଇସ୍ତାହାର ରଖୁଛନ୍ତି। ତେବେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କ ମଧ୍ୟରେ ଏବେଠୁ ଦେଖାଦେଇଛି ରୋମାଞ୍ଚକ ପ୍ରଚାରର ଦୃଶ୍ୟ।
ଭାରତୀୟ ଜନତା ପାର୍ଟିର ପ୍ରଥମେ ଆପଣ ସମସ୍ତେ ଜାଣିଛନ୍ କି ଆମେ ଗୋଟେ କଣ୍ଟିନ୍ୟୁଅସଲି ଡେଲି କାମ କଲା ଗୋଟେ ସଂଗଠନ। ଆମେ କେବଳ ନିର୍ବାଚନ ସମୟରେ ଆସିକିରି ଆମେ ବ୍ୟସ୍ତ ହେଇକିରି ଆମେ କାମ ନାଇଁ କରୁ। ଆମର ସବୁଦିନରେ ବର୍ଷକ 365 ଦିନ ଆମର ସବୁବେଳେ କାମ ଚାଲିଥିସି, ଆମର ପ୍ରୋସେସ୍ ଚାଲିଥିସି। ରଣନୀତି କ୍ଲିଅର ରଣନୀତି କି ଭାରତୀୟ ଜନତା ପାର୍ଟିକେ ଏଥର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଆଉ MLA ଦୁଇଥର ଆମେ ଜିତାବାର ଲାଗି ପୁରା ଆମେ ତତ୍ପର ଅଛୁ। କାର୍ଯ୍ୟକର୍ତ୍ତା ପୁରା ଉତ୍ସାହରେ ଅଛନ୍। ମୋଦିଜୀଙ୍କର ଯେନ୍ ପ୍ରକାର ପପୁଲାରିଟି ଆଜି ଅଛି, ଆମେ 100% କନଫିଡେଣ୍ଟ କି ଲୋକସଭାର 7ଟି ସିଟ୍ ଯାକ, MLA seat ଯାକ ଏଥର ଭାରତୀୟ ଜନତା ପାର୍ଟି ହିଁ ଜିତିବ। ପ୍ରସଙ୍ଗ ସେଇଟା ଯେନ୍ଟା ଆମେ ବହୁତ ଦିନ ଧରିକି ଦାବି କରି ଆସୁଛୁଁ କି ଲୋଅର ସୁକତେଲ ପ୍ରୋଜେକ୍ଟର ଅଗ୍ରଗତି ଆଜି କିଛି ନାହିଁ କହିଲେ ଚଲେ। ଦୀର୍ଘ ଦିନ ଧରିକି ଲୋକଙ୍କର ଗୋଟେ ବଡ଼ ସମସ୍ୟା ଚାଷୀର, ଖାସ କରି ପାଣି ଦେବାର ଲାଗି। କିନ୍ତୁ ସରକାର ବାରମ୍ବାର ବିଭିନ୍ନ ପ୍ରକାର ଆଳ ଦେଖେଇ ଚାଲିଛନ୍। ସେଥିରେ ଲୋକାଲ MLA ସମସ୍ତେ ଆମେ କିଛି ଆଶା କରୁଥିଲୁ କି ଲୋକାଲ MLA କିଛି କରିବେ, ସେ ବି ଏ ବାବଦ ନେଇକରି କିଛି କୌଣସି ପ୍ରକାର ଷ୍ଟେପ୍ ନାଇଁ ନେଲେ। ବାଇପାସ୍ ଇସ୍ୟୁ ଆପଣମାନେ ଜାଣିଛନ୍ ଯେ ବାଇପାସ୍ ଗୋଟେ ବଡ଼ ସମସ୍ୟା ହେଇକିରି ବାହାରିଲାନ ଆଜି ବଲାଙ୍ଗୀର ଟ୍ରାଫିକ୍ ସମସ୍ୟାର। 15ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ନିଜର ଜୀବନ ଦେଇ ସାରିଲେନ, ସମସ୍ତେ ଯାକ ଯୁବକମାନେ ଜୀବନ ଦେଇ ସାରିଛନ୍। କିନ୍ତୁ ନା ଇନର ଲୋକାଲ MP ସେ ବାବଦ ନେଇକରି ଟିକେ ସିରିୟସ୍, ନା MLA serious. ଇନେ ବିଜୟାନନ୍ଦ କୋଅପରେଟିଭ ସୋସାଇଟିରେ 15,000 ଚାଷୀ ଡାଇରେକ୍ଟଲି ଉପକୃତ ହେଉଥିଲେ। ଏଟାକେ ସେ ଏରିଆକେ ଦେଓଗାଁର ସେଟା ଆମର ସୁଗର ବେଲ୍ଟ କୁହାଯାଉଥିଲା। ଆଜି ସେ କାରଖାନାଟା ଦୀର୍ଘ ଦିନ ଧରିକିରି ବନ୍ଦ ପଡ଼ି ରହିছে। ଆଜି ଯେତିକି ପିଲା ଚାକିରି କରୁଥିଲେ ସମସ୍ତେ ବେକାରୀ ହେଇକିରି ବଲାଙ୍ଗୀରରେ ବୁଲୁଛନ୍। ଆମେ ବହୁତ ଦିନ ଧରିକିରି ସେ ବାବଦ ନେଇକି ଲଢ଼େଇ କରି ଆସିଛୁ। ତେଣୁ ଯେନ୍ ଯେନ୍ ସମସ୍ୟା ବାବଦ ନେଇକି ଆମେ ଲଢ଼େଇ କରୁଛୁ, ସେଟା ହିଁ ତ ଆମର ମୁଦ୍ଦା ଅଛି, ସେଟା ହିଁ ଆଗକେ ରହିବ, ଆମେ ସମାଧାନ କରୁ। ଭାରତୀୟ ଜନତା ପାର୍ଟି ଏବେ ପର୍ଯ୍ୟନ୍ତ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆମେ ଗୁଡ଼ାଏ ଜିନିଷ କରିଛୁ। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କରିକି ଡିକ୍ଲେୟାର କରିବା, ତ ସେତେବେଳେ ଫିର ଭାରତୀୟ ଜନତା ପାର୍ଟି ସେଟା ଆମେ ଡିସିଜନ୍ ନେଇ ନେଇପାରୁ। ଆମର we are democratic party. ଇନେ ଆମେ କୌଣସି ବାକି ଯେନ୍ ଆପଣ ଦୁଇଟା ଦଳର ନାଁ ଧରିଲେ, ବିଜୁ ଜନତା ଦଳ ଆଉ ଇନେ କଂଗ୍ରେସ ଦଳ, ସେମାନେ ଦଳ କମ୍ ପରିବାର ଦୁଇଟା ବେଶୀ। ସେମାନଙ୍କର ସବୁବେଳେ ଗୋଟେ ନ ମୁଦ୍ଦା ଅଛି କି ପୁଅମାନଙ୍କୁ କେତେ ଦୂର ତକ ଆଗକେ ସେମାନେ ନେଇପାରିବେ, କାହାକେ MLA candidate କରିବେ ଆଉ କାହାକେ MP candidate କରିବେ। ତ ସେଟା ହିଁ ତାଙ୍କର ମୁଦ୍ଦା। ଆମର ମୁଦ୍ଦା ଲୋକଙ୍କର ମୁଦ୍ଦା ଅଛି। ଇନେ ଭାରତୀୟ ଜନତା ପାର୍ଟି କିଏ କାମ କରିଛେ ଭାରତୀୟ ଜନତା ପାର୍ଟି ଲାଗି, କିଏ କେତେ ଦିନ ଅଛି, ନହେଲେ ମୋର ଏନ୍ତା ଗୋଟେ ସାଧାରଣ ପିଲା ଗୋଟେ କିଏ ବଲାଙ୍ଗୀର ବାଗିର ଜାଗାରେ କ୍ୟାଣ୍ଡିଡେଟ୍ କରା ନେଇ। ଯେନ୍ ଜିନିଷ ମୁଁ ଏବେ କହିଲି ଆପଣଙ୍କୁ, ଯେନ୍ ସମସ୍ୟା ତାର ତୁରନ୍ତ ସମାଧାନ। ଆଉ ଗୋଟେ ତାର ସାଙ୍ଗେ ବଲାଙ୍ଗୀର ସହର ଲାଗି, ବଲାଙ୍ଗୀର ସହର ଗୋଟେ ଦିନ ଗୋଟେ ଗ୍ରୀନ୍ ସହର ଥିଲା, ଏଇନା ଗୋଟେ ଗଛ ପତ୍ର ସବୁଆଡ଼େ ଲାଗି ଗୋଟେ ସୁନ୍ଦର ସହର ଥିଲା। କିନ୍ତୁ ବିଗତ ବହୁତ ବର୍ଷ ଧରିକିରି ଏଇନେ ଆଉ ଗଛ ପତ୍ର ନାଇଁନ। ଆପଣ ଦେଖିବେ ରାସ୍ତା ତିଆରି ହେଉଛି, ତାର ଆର ଦିନଠାରୁ ସେଟା ଧୂଳି ପେକ୍, କୌଣସି ନାଳି ବିଲକୁଲ ସଫା ନାଇଁନ, ଦୁର୍ଗନ୍ଧ ବାହାରୁଛି, କୁଢ଼ କୁଢ଼ ମଇଳା ସବୁଆଡ଼େ ପଡ଼ି ରହିଛି। ବଲାଙ୍ଗୀର ସହରକେ ଗୋଟେ ସୁନ୍ଦର ସହର ପରିଣତ କରବାର ଏଇଟା ଅଛି। ମ୍ୟୁନିସିପାଲିଟି ତ କହି କହି ଲୋକ ଥକି ଗଲେନ, ସେମାନେ ତ ଗୋଟେ ଲାଗୁଛି ଯେନ୍ତା ସ୍ଥାଣୁ ହେଇଗଲେନ ସେମାନେ। ତ ଗୋଟେ ତାଙ୍କୁ ନଗରପାଳିକା କମ୍ ମୋତେ ଲାଗୁଛି, ସେମାନେ ନରକପାଳିକା ଜାଦା ଅଛନ୍ ସେମାନେ।
ଦୁକାନ ଦୁକାନ ନାଇଁ, ଦୁକାନ ଘର ବାଟେ ଚାଲି ଯାଉଥିବା ଲୋକ, କାମ କରୁଥିବା ଲୋକ, ପସରା ମେଲିଥିବା ଲୋକ, ସମସ୍ତଙ୍କର ସାଙ୍ଗରେ ମୁଁ କଥା ହଉଛେଁ। ସମସ୍ତଙ୍କୁ ଅନୁରୋଧ କରୁଛେଁ ହାତ ଚିହ୍ନରେ ଭୋଟ ଦେବାର ଲାଗି, MLA MPକେ ନିର୍ବାଚିତ କରବାର ଲାଗି ଏବଂ ଧନ୍ୟବାଦ ଦଉଛେଁ ବଲାଙ୍ଗୀର ଜନତାଙ୍କୁ ତାଙ୍କର ଅଭୂତପୂର୍ବ ସମର୍ଥନ ପାଇଁ, ତାଙ୍କର ସ୍ନେହ ପାଇଁ ଏବଂ ତାଙ୍କର ସହଯୋଗ ପାଇଁ।
ଗୋଟିଏ ପଟେ ବରିଷ୍ଠ କଂଗ୍ରେସ ନେତାଙ୍କ ମାରାଥନ ପ୍ରଚାର ଓ ଅନ୍ୟପଟେ ମୋଦିଙ୍କ ସଫଳ ଯୋଜନାକୁ ନେଇ ଅନନ୍ତ ଦାସଙ୍କ ନେତୃତ୍ୱ ପରିବର୍ତ୍ତନର ନାରା ବଲାଙ୍ଗୀର ରାଜନୀତିକୁ ସରଗରମ କରିଛି। ତେବେ ରାଜପରିବାରକୁ ଟିକେଟ ଦେଇଥିବା ବିଜେଡି ବି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଏହା କେତେ ଦୂର ଭୋଟରଙ୍କୁ ପ୍ରଭାବିତ କରିପାରିବ, ତାରି ଉପରେ ସମସ୍ତଙ୍କର ନଜର। ବଲାଙ୍ଗୀରରୁ କୁନା ପଟେଲଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।